आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଲା? କୁଆଡ଼େ ଯାଉଛୁ ତୁ?
ପ୍ରିୟା ମାମାଙ୍କୁ ପୋଲିସ ଆରେଷ୍ଟ କରିଦେଇଛି। ବଂଶୁ ଏବେ ଘରେ ଏକା ଅଛନ୍ତି। ମୋତେ ସେଥିପାଇଁ ତାଙ୍କ ଘରକୁ ଏବେ ଯିବାକୁ ହିଁ ହେବ।
ଶୁଣ ସମ୍ଭବ, ଏସବୁ ତାଙ୍କ ପାଇଁ ବହୁତ ସାଧାରଣ କଥା। ତୋର ସେଠିକି ଯାଇ ପୋଲିସ କି କୋର୍ଟ ଚକରେ ପଡ଼ିବା କିଛି ଦରକାର ନାହିଁ।
ଦରକାର ଅଛି ମାମା। ମୋତେ ଏବେ ବଂଶୁଙ୍କ ପାଖକୁ ଯିବାକୁ ହେବ ଆଉ ତାଙ୍କ ସାଙ୍ଗରେ ରହିବାକୁ ହେବ। ତେଣୁ ତୁମେ ଦୟାକରି ମୋତେ ଏବେ କିଛି ବି କୁହନି। ଆଉ ହଁ, ଏଇଟା ହେଉଛି ମୋର ପର୍ସନାଲ ମ୍ୟାଟର, ଆଉ ମୋ ପର୍ସନାଲ ମ୍ୟାଟରରେ କାଇଣ୍ଡଲି କେହି ବି ଇଣ୍ଟରଫେୟାର କରନି।
ଅଂଶୁ, କ'ଣ ଏସବୁ? ମାମାଙ୍କ ନାଁରେ ତୁ କ'ଣ ପାଇଁ କମ୍ପ୍ଲେନ୍ କରୁଛୁ? କି ପାଗଳାମି ଇଏ?
ପାଗଳାମି ନୁହଁ, ଏଇଟା ହିଁ ସତ।
ଇନ୍ସପେକ୍ଟର, ଇଏ ଯାହା ବି କହୁଛି ଭୁଲ କହୁଛି। ଆପଣ ବୋଧେ ଜାଣିନାହାନ୍ତି, ସେଦିନ ଜେଜେମା ଯେତେବେଳେ ପାହାଡ଼ ତଳକୁ ଖସି ପଡ଼ିଥିଲେ, ସେତେବେଳେ ଲୋକାଲ ପୋଲିସ ଟିମ୍ ବି ସେଠି ଥିଲେ।
ହଁ, ଆମେ ଜାଣିଛୁ। ଆମେ ବି ଲୋକାଲ ପୋଲିସ ଷ୍ଟେସନରେ ଓଆଇସିଙ୍କ ସହିତ କଥାବାର୍ତ୍ତା ହେଇକି ଆସିଛୁ। ସେମାନଙ୍କ କହିବା କଥା, ପୋଲିସ ଟିମ୍ ସେଠି ପହଞ୍ଚିଲା ବେଳକୁ ଭବାନୀ ଦେବୀ ପାହାଡ଼ ତଳକୁ ଖସି ପଡ଼ି ଝୁଲି ପଡ଼ିଥିଲେ। ପୋଲିସ ଟିମ୍ ସେଠି ପହଞ୍ଚିବା ଆଗରୁ ପ୍ରିୟା ମ୍ୟାଡ଼ାମ ଆଉ ଭବାନୀ ପାହାଡ଼ ସିଂଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥିଲା, ସେଟା ସେମାନେ ଜାଣିନାହାନ୍ତି। ପୋଲିସ ସର୍ଚ୍ଚ ଅପରେସନ ପରେ ଏଇ କେସ୍ଟା ଫାଇଲ୍ ହେଇଛି। ଅଂଶିକା ପାହାଡ଼ ସିଂ କହିବା ଅନୁସାରେ ପୋଲିସ ଯେଉଁ କଥାକୁ ବେସ୍ କରି କେସ୍ କରିଛି, ତାକୁ ଛାଡ଼ି ଅନ୍ୟ କିଛି କଥା ବି ଅଛି। ତେଣୁ ସେ କ୍ରାଇମବ୍ରାଞ୍ଚର ନିରପେକ୍ଷ ଇନଭେଷ୍ଟିଗେସନ ପାଇଁ ରିକ୍ୱେଷ୍ଟ କରି କମ୍ପ୍ଲେନ୍ ଲଞ୍ଚ କରିଛନ୍ତି। ସେଥିପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇ କ୍ରାଇମବ୍ରାଞ୍ଚ ଏହି ଇନଭେଷ୍ଟିଗେସନ ଆରମ୍ଭ କରିଛି। ଲୋକାଲ ପୋଲିସ ଷ୍ଟେସନରୁ ଆମକୁ ଆଉ ଗୋଟେ ଖବର ବି ମିଳିଛି, ଯେଉଁଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଯେଉଁ ଡେଡ୍ ବଡିକୁ ଅନ୍ତିମ ସଂସ୍କାର ପାଇଁ ମିସେସ୍ ପ୍ରିୟା ପାହାଡ଼ ସିଂଙ୍କୁ ହ୍ୟାଣ୍ଡଓଭର କରାଯାଇଥିଲା, ସେଇ ଡେଡ୍ ବଡି ଭବାନୀ ପାହାଡ଼ ସିଂଙ୍କର ନ ହେଇ ଅନ୍ୟ କାହାର ହେଇପାରେ ବୋଲି ତାଙ୍କ ପାଖକୁ କଲ୍ ଆସିଛି। ସେତେବେଳେ ପ୍ରିୟା ମ୍ୟାଡ଼ାମଙ୍କ ତରଫରୁ ପୋଲିସକୁ କନଫର୍ମ କରାଯାଇଥିଲା ଯେ ସେଇଟା ହେଉଛି ଭବାନୀ ପାହାଡ଼ ସିଂଙ୍କର ଆଉ ତାର ସଂସ୍କାର ବି ସରିଛି।
ସାର୍, ଏଇଟା ଭୁଲ କଥା। ମୋ ପାଖକୁ ସେମିତି କୌଣସି ଫୋନ୍ କଲ୍ ଆସିନି।
କୋଉଟା ଭୁଲ କୋଉଟା ଠିକ୍ ସେ କଥା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟର କରି ଇନଭେଷ୍ଟିଗେସନ ଆରମ୍ଭ କରିଛି। ତେଣୁ ୟା ଉପରେ ଆପଣଙ୍କର ଯାହା କିଛି କହିବାର ଅଛି, ପୋଲିସ ଷ୍ଟେସନକୁ ଯାଇ କହିବେ। ଏବେ କିନ୍ତୁ ମୋତେ ମୋ କାମ କରିବାକୁ ହେବ।
ଏସବୁ କ'ଣ ଏମିତି ହେଉଛି, ମୁଁ କିଛି ବୁଝିପାରୁନି।
ନନା, ଆପଣଙ୍କୁ କ'ଣ ଲାଗୁଛି, ଜେଜେମାଙ୍କର କ୍ରିୟାକର୍ମ ସରିଗଲା ପରେ ଜେଜେମାଙ୍କ ଆତ୍ମାକୁ ଶାନ୍ତି ପାଇବ? ତାଙ୍କ ଆତ୍ମା ସେତେବେଳେ ହିଁ ଶାନ୍ତି ପାଇବ ଯେତେବେଳେ ସେ ଲୋକ ଦଣ୍ଡ ପାଇବ ଆଉ ତାଙ୍କ ମରଣ ପାଇଁ ଯିଏ ଦାୟୀ। ଆଉ ଏଇଟା ହିଁ ତାଙ୍କର ଶେଷ ଇଚ୍ଛା ଥିଲା।
ଦେଖନ୍ତୁ, ଅଂଶୁ ହେଉଛି ମୋ ଭଉଣୀ। ସେ ଯାହା ବି କହୁଛି ଭୁଲ କହୁଛି। ଆମେ ସମସ୍ତେ ତା ସହିତ ମିଶିକି କଥା ହବୁ ଆଉ ସେ ଯେମିତି ବି ହଉ କମ୍ପ୍ଲେନଟା ୱିଡ୍ର କରିନେବ। ମାମା, ତମେ ଜମା ବି ବ୍ୟସ୍ତ ହୁଅ ନା। ତମର ଏବେ କୁଆଡ଼େ ବି ଯିବା ଦରକାର ନାହିଁ, କିଛି ବି ଅସୁବିଧା ହବନି ତମର। ମୁଁ ନିଜେ ଅଂଶୁ ସହିତ କଥା ହଉଛି। ଅଂଶୁ ନାଇଁ ଅଂଶୁ, କିଛି ଦରକାର ନାହିଁ। ତୁ ବି ଜମା ଭୟ କରନା। ସତଟା ସବୁଦିନ ପାଇଁ ସତ। ଯିଏ ଯାହା କହିଲେ, ଯେତେ କମ୍ପ୍ଲେନ୍ କଲେ, ସତ କେବେ ମିଛ ହେଇଯିବନି ରେ ମା। ଆଉ ଅଂଶୁ ମନରେ ମୋତେ ନେଇ ଯଦି କିଛି ସନ୍ଦେହ ରହିଛି, ସେ ସନ୍ଦେହ ତା ମନରୁ ଦୂରେଇ ଦେବାଟା ମୋ କର୍ତ୍ତବ୍ୟ। ଆଉ ସେଇଥିପାଇଁ ମୋତେ ଏବେ ଯିବାକୁ ହବ। ଏ ଘର ଏବେ ତତେ ଲାଗିଲା ବଂଶୁ। ଏ ଘର ଆଉ ଘର ଲୋକଙ୍କ ଦାୟିତ୍ୱ ଏବେ ତୋର। ଚାଲନ୍ତୁ ଇନ୍ସପେକ୍ଟର। ନାଇଁ, ପ୍ଲିଜ ପ୍ଲିଜ, ମୋ ମାମାଙ୍କୁ ଛାଡ଼ିଦିଅ। ମୋ ମାମାଙ୍କୁ କୁଆଡ଼େ ବି ନିଅନି ପ୍ଲିଜ। ମୋ ମାମାଙ୍କୁ ନିଅନ୍ତୁନି ପ୍ଲିଜ। ଇନ୍ସପେକ୍ଟର, ଇନ୍ସପେକ୍ଟର, ମୋ କଥା ତ ଶୁଣନ୍ତୁ ପ୍ଲିଜ। ନାଇଁ, ପ୍ଲିଜ ରହିଯାଆନ୍ତୁ, ମୋ ମାମାଙ୍କୁ ନିଅନ୍ତୁନି। ମତେ ଲାଗୁଛି ଆପଣଙ୍କୁ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କାହିଁକିନା ମୋ ମାମା ଏମିତିଆ ଭୁଲ କେବେ ବି କରିନଥିବେ। ତ ଛଡ଼ା ମୋ ମାମାଙ୍କ ଏଗେନ୍ଷ୍ଟରେ କିଛି ଗୋଟେ ପ୍ରୁଫ୍ ନଥାଇକି ଆପଣ ଏମିତି କେମିତି ତାଙ୍କୁ ଆରେଷ୍ଟ କରିକି ନେଇଯାଇପାରିବେ? ବଂଶୁ, ଆରେ ତୁ ଜମା ବ୍ୟସ୍ତ ହୋ ନା, ଅଧୈର୍ଯ୍ୟ ହୋ ନା ଏମିତି। ମୁଁ ତତେ କହିଲି ନା, ଆମେ ସତ୍ ଆଉ ନ୍ୟାୟରେ ଅଛନ୍ତି ଯେତେବେଳେ, ଆମ ସହିତ କେବେ କିଛି ବି ଅନ୍ୟାୟ ହେବନି। ଆଉ ମୁଁ ଯେ ନିର୍ଦ୍ଦୋଷ ସେଇଟା ବି ଖୁବ୍ ଶୀଘ୍ର ପ୍ରମାଣ ହେଇଯିବ। ଆସୁଛି। ନାଇଁ ମାମା, ମାମା, ପ୍ଲିଜ୍ ମୋ କଥା ଶୁଣ। ମାମା, ମାମା, ନାଇଁ, ଛାଡ଼ିଦିଅ ମୋ ମାମାକୁ। ମାମା, ପ୍ଲିଜ୍ ମୋ ମାମାକୁ ନିଅନ୍ତୁନି, ପ୍ଲିଜ୍ ଛାଡ଼ିଦିଅ ମୋ ମାମା।
କ'ଣ? ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ରହ ସମ୍ଭବ, କ'ଣ ହେଲା? କୁଆଡ଼େ ଯାଉଛୁ ତୁ?
ପ୍ରିୟା ମାମାଙ୍କୁ ପୋଲିସ ଆରେଷ୍ଟ କରିଦେଇଛି। ବଂଶୁ ଏବେ ଘରେ ଏକା ଅଛନ୍ତି, ମୋତେ ସେଥିପାଇଁ ତାଙ୍କ ଘରକୁ ଏବେ ଯିବାକୁ ହିଁ ହେବ।
ଶୁଣ ସମ୍ଭବ, ଏସବୁ ତାଙ୍କ ପାଇଁ ବହୁତ ସାଧାରଣ କଥା। ତୋର ସେଠିକି ଯାଇ ପୋଲିସ କି କୋର୍ଟ ଚକରେ ପଡ଼ିବା କିଛି ଦରକାର ନାହିଁ।
ଦରକାର ଅଛି ମାମା, ମୋତେ ଏବେ ବଂଶୁଙ୍କ ପାଖକୁ ଯିବାକୁ ହେବ ଆଉ ତାଙ୍କ ସାଙ୍ଗରେ ରହିବାକୁ ହେବ। ତେଣୁ ତୁମେ ଦୟାକରି ମୋତେ ଏବେ କିଛି ବି କୁହନି। ଆଉ ହଁ, ଏଇଟା ହେଉଛି ମୋର ପର୍ସନାଲ ମ୍ୟାଟର, ଆଉ ମୋ ପର୍ସନାଲ ମ୍ୟାଟରରେ କାଇଣ୍ଡଲି କେହି ବି ଇଣ୍ଟରଫେୟାର କରନି।
ଦେଖନ୍ତୁ, ଏବେ ଆମେ ଚାହିଁଲେ ବି ଆପଣଙ୍କୁ ହେଲ୍ପ କରିପାରିବୁନି, କାହିଁକିନା ଯେତେବେଳେ କୌଣସି ଭିକ୍ଟିମ୍ର ଫ୍ୟାମିଲି ମେମ୍ବର କମ୍ପ୍ଲେନ୍ ଦିଅନ୍ତି, ଆମେ ଆକ୍ସନ୍ ନେବାକୁ ବାଧ୍ୟ ହେଉ। ଏବେ ସେ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି, ଆଉ ସେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ଆମେ ପ୍ରିୟା ମ୍ୟାଡ଼ାମକୁ ଚାମ୍ବର ଛାଡ଼ିପାରିବୁନି।
କିନ୍ତୁ ଇନ୍ସପେକ୍ଟର, କାହାରି ଜଣଙ୍କ କମ୍ପ୍ଲେନ୍କୁ ଆଧାର କରି ଆପଣ କାହା ଏଗେନ୍ଷ୍ଟରେ କେମିତି ଏତେ ବଡ଼ ଆକ୍ସନ୍ ନେଇପାରିବେ? ସେଇଟା ବି କୌଣସି ପ୍ରମାଣ ନଥାଏ। କେବଳ ଗୋଟିଏ ଲୋକର କଥାରେ ଆପଣ ତାକୁ କେମିତି ଦୋଷୀ ସାବ୍ୟସ୍ତ କରିପାରିବେ? ଏଇଟା କେମିତି ପସିବଲ?
ଦେଖନ୍ତୁ ମ୍ୟାଡ଼ାମ, ଅଯଥାରେ ଆପଣ ଆମ ସମୟ ନଷ୍ଟ କରୁଛନ୍ତି।
ଭଲ କି ଦେଖନ୍ତୁ ଇନ୍ସପେକ୍ଟର, ଏଇଟା ହେଉଛି ସେଇ ଡେଡ୍ ବଡିର ଅସ୍ଥି, ଯେଉଁ ଡେଡ୍ ବଡି ଆପଣ ଭବାନୀ ପାହାଡ଼ସିଂଙ୍କର ଭାବି ଆମକୁ ହ୍ୟାଣ୍ଡ ଓଭର କରିଥିଲେ।
ଆମେ କିଛି କହିନଥିଲୁ, ଆପଣଙ୍କ ଘର ଲୋକ ହିଁ ସେ ଡେଡ୍ ବଡି ଦେଖି ଆଇଡେଣ୍ଟିଫାଇ କରିଥିଲେ ସେଇଟା ଭବାନୀ ଦେବୀଙ୍କର ବୋଲି।
କିନ୍ତୁ ତା ପର ମୁହୂର୍ତ୍ତରେ ସେ ଡେଡ୍ ବଡି ଭବାନୀ ପାହାଡ଼ସିଂଙ୍କର ନ ହେଇ ଅନ୍ୟ କାହାର ହେଇଥାଇପାରେ ବୋଲି ଆପଣଙ୍କର ତ ସନ୍ଦେହ ହେଇଥିଲା ନା? ସେଥିପାଇଁ ପ୍ରିୟା ପାହାଡ଼ସିଂଙ୍କ ଫୋନ୍କୁ ଆପଣଙ୍କ ଫୋନ୍ କଲ୍ ଆସିଥିଲା। ତାଙ୍କ ଫୋନ୍ରେ ତାର କଲ୍ ରେକର୍ଡ ବି ଅଛି। ଯଦି ସେ ଡେଡ୍ ବଡିକୁ ନେଇ ଆପଣଙ୍କର କିଛି ବି ଡାଉଟ୍ ଥିଲା, ତାହେଲେ ଦାହ ସଂସ୍କାର ଆଗରୁ ଯାଇ ସେ କାମ ସେଠି ଅଟକେଇବା ତ ଉଚିତ ଥିଲା ନା? କିନ୍ତୁ ଆପଣ ତ ସେମିତି କିଛି ବି କଲେନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଫାର୍ଷ୍ଟ, ପ୍ରିୟା ପାହାଡ଼ସିଂଙ୍କ ବେଲ୍। ସେକେଣ୍ଡ, ଏ ଅସ୍ଥିର ଡିଏନ୍ଏ ସହିତ ମୋ ଡିଏନ୍ଏ ମ୍ୟାଚ୍ ହେଉଛି କି ନାହିଁ ତାର ଟେଷ୍ଟ।
ମାନେ ଏସବୁ
ଏସବୁ କ'ଣ ହେଉଛି ଆପଣ ନିଶ୍ଚୟ ବୁଝିପାରୁଥିବେ ଇନ୍ସପେକ୍ଟର, ଯେ ୟା ପଛରେ କୋଉଠି ନା କୋଉଠି ପୋଲିସଙ୍କର ବି ଭୁଲ ଅଛି। ସେଥିପାଇଁ ଯଦି ଏ କଥାଟା କୋଉଠି ଓପନ୍ ହେଇଯାଏ, ତାହେଲେ ମେ ବି ପ୍ରିୟା ପାହାଡ଼ସିଂଙ୍କ ବଦଳରେ ଆପଣଙ୍କୁ ମିଡ଼ିଆ ଆଉ ଆପଣଙ୍କ ସିନିୟର ଅଫିସରକୁ ଜବାବ ଦେବାକୁ ପଡ଼ିବ।